ଚିକେନ ପଡ଼ିଯାଇଛି ବିରିୟାନୀରେ, ସେତିକି।
ସଜନା ଆମେ ନାଲି, ଧଳା, କଳା ଏମିତି ଖାଉଛେ। ପର୍ପଲ କଲରଟା ପଇଲା, ପୁରା ନୂଆ, ମାନେ ୟୁନିକ୍ ଲାଗିବ ବିରିୟାନୀଟା। ବିଶ୍ୱାସ କରୁନାହାନ୍ତି, ମୋ ଉପରେ ଖାଇଲା ବେଳକୁ ଦେଖିବ।
ଟେଷ୍ଟ ଚେଞ୍ଜ କରିଦ। ଜାମୁ କୋଳି ବିରିୟାନୀ ତିଆରି ହେଇଛି, ଫେମସ୍ ବିରିୟାନୀ।
ମୁଁ କଣ ଆଉଛି, ଟିକେ ଟିକେ ଚାଟି ଦେଇ ପଳଉଛି। ଚିତା ବାଘ ହେଇଛି।
ଚିତା ବାଘ ନୁହେଁ, ହେଟା।
ଆଳୁଟା ଚକୁଡୁ।
ସିଆରପିଟି ଗୋଟେ କୁକୁର ବୁଲୁଛି, ତାକୁ କରିଦେଇଛନ୍ତି ଏମିତିଆ।
ଶଳା, ହଁ, ଯୋଉ କଳା ପାରିକି ବାଘ।
ବୁଲିଛି ନୟାପଲ୍ଲୀଟି ସେମିତିଆ।
ତୁ କଣ କୁକୁର?
ନହେଲେ ମୁଁ ଦେଖୁଛି କରିଛନ୍ତି ହେଟା ବାଘ ଭଳିଆ।
ଯଦି ରୋଷେଇ ଚୁଲି ରୋଷେଇ କଲାବେଳେ ଅନ୍ଧାରରେ ଲାଇଟ୍ ଦେଖାଯାଏନି, ତାହେଲେ ଟର୍ଚ୍ଚ ମାରିକି ଏମିତି ଦେଖିବେ।
ଖାଲି ମାରିଲେ।
ଆଉ ବଡ଼ ବାପା ଟର୍ଚ୍ଚ ମାରିବାକୁ ପଡ଼ିବ ନା।
ତ ଆପଣଙ୍କ ଏରିଆରେ ଯେଉଁମାନେ ବଡ଼ ବାପା ଅଛନ୍ତି, ତାଙ୍କୁ ଡାକିକି ଟର୍ଚ୍ଚ ମାରିବେ।
ଆପଣ କ୍ଲିପ୍ ପକାନ୍ତୁ କି ମନା କରୁଛି? ଲୋକ ପୁଣି କ୍ଲିପ୍ ପକାଉଛନ୍ତି ନା ନାଇଁ? ତମେ ପୁରା ଭାଇ ଭିଡ଼ିଓ ପୁରା ପକେଇ ଦଉଛ।
ବିଟିଏସ୍ ଯିଏ ଦେଖିଥିବ, ସେ ଜାଣିଥିବ ଆମେ କେତେ ପରିଶ୍ରମ ସୁଟିଂ କରିଛୁ।
ବର୍ଷା ହେଇଛି, ଟେଣ୍ଟ ଉଡ଼ିଛି, ଆଉ ବହୁତ ମାନେ ଆମେ
ସମସ୍ତେ ସବୁ ୟୁଟ୍ୟୁବର ଭାଇ ମାନେ କଥା କହୁଛି। ମାନେ ସବୁ ୟୁଟ୍ୟୁବର ମାନେ କଷ୍ଟ କରୁଛନ୍ତି, ସବୁ କରୁଛନ୍ତି ଭାଇ, ତମମାନେ ପୁରା ଭିଡ଼ିଓ ଉଠେଇ ଦଉଛ, ପକେଇ ଦଉଛ। ଲାଜ କର, ଲାଜ ଲାଗିବା କଥା ତମକୁ। ପରିଶ୍ରମ ବିନା ପରିଶ୍ରମରେ କରୁଛ।
ଭଡ଼ିକିନା ନେଇକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦବ ଆଉ।
ଭିଡ଼ିଓ ଅପଲୋଡ଼ କରନ୍ତୁ।
ଆସିନଥିଲା ଭିଡ଼ିଓ ଦିନ।
ଆକ୍ସନ୍।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଆମେ ଏତେ ରାତିରେ ଜଙ୍ଗଲ ଭିତରେ କାହିଁକି?
ଇଆଡ଼ ନା, ତୁ ଫୋନ କରୁନୁ। ଏଇ ଫୋନ ଏଇଟା ସେ ଏଇ ଫୋନ ନେଇ କହି ଚାଲିଛି। ହଉ, ଚାଲ ଚାଲ।
ଲାଇଟ୍ ଲାଗିଛି ଆମର।
ହଁ।
ସେଇ ଲାଇଟ୍ଟାକୁ ଅନେଇ କହୁଛି, ମିଷ୍ଟେକ୍ ଟିକେ।
ଆଉ ଥରେ ଯିବା।
ହଁ।
ନମସ୍କାର ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ। Welcome କରୁଛୁ ବ୍ଲଗ୍ସ ଭିତରେ ବ୍ଲଗ୍ସ।
ଶୁଭ ବ୍ଲଗ୍ସକୁ।
ଆପଣମାନେ ଭାବୁଥିବେ ଆମେ ଏତେ ରାତିରେ ଜଙ୍ଗଲ ଭିତରେ କାହିଁକି? ଆକ୍ଚୁଆଲି ଏଇଟା ଜଙ୍ଗଲ ତ, କିନ୍ତୁ ଦିବ୍ୟଘର ବାରିପଟ।
ଟିକେ ବେଶୀ ରାତି ହେଇଛି ତ, ସେଥିପାଇଁ ଟିକେ ଜଙ୍ଗଲ ଜଙ୍ଗଲ ଲାଗୁଛି ଟିକେ।
ଜଙ୍ଗଲଟା
ଜଙ୍ଗଲଟା ହିଁ, କିନ୍ତୁ ଅଧିକ ଆମେ ଅଲଗା ଜାଗା ଭଳିଆ ଲାଗୁଛି।
ତ ଆଜି ଆମର ଗୋଟେ ବିରିୟାନୀର ଭୋଜି ଆୟୋଜନ ଗୋଟେ ଚାଲିଛି। ଚାଲନ୍ତୁ, ଭୋଜି ଫୋଜି ସେଇଠି ଆରମ୍ଭ ହେଇଗଲାଣି, ଆମେ ତ ଲେଟ୍ ହେଇଗଲେଣି।
ଦେଖିବା ଯାଇକି କେମିତି କ'ଣ ସବୁ ସେପଟେ ସେଟଅପ୍ ଫେଟଅପ୍ ଲାଗିଛି, ଯାକ ଜମକରେ ଯିବା ନା କଣ?
ଢାବା ଢାବା, ଚାଲ ଚାଲ, ଧନ୍ୟବାଦ।
ବାପି, କ'ଣ କରୁଛୁ? ମାନେ କ'ଣ ଯେ କହୁନୁ।
କାଟିଲୁ, ଗୋଳଉଛି।
ତୁ ଗୋଟେ ପାଟି ପକଉ କରି କଣ?
କ'ଣ ଗୋଳଉଛୁ?
ଏ ପାନ ପଡ଼ିବ ଏବେ ସେଥିରେ।
ସେ ଯୋଉ କହୁଛି ସେ ଯୋଉ ବିରିୟାନୀରେ କଲର ପଡ଼ିବା କଥା ନୁହଁ, କହୁଛି ପାନ ପିକ ପକେଇଦେବି।
ସିଆଡ଼େ ମୁହଁ କରି, ସିଆଡ଼େ ମୁହଁ କରି ପଳା।
ତୁଣ୍ଡି ବାଣ ତୁଣ୍ଡି।
ଚୁଲିଟା ଲାଗିଛି, ଆଳୁଟେ ଭାଜୁଛି।
ଆଳୁ ଭାଜୁଛୁ।
ହୁଁ।
ତେଲ ଶୁଣ, କ୍ୟାମେରାଟା ସେ ଭିତରେ ବୁଡ଼େଇକି ରଖ, ମାନେ ସେ ଫୁଟା ଫୁଟା ସିନ୍ଟା ଜଣା ପଡ଼ିବ ବଢ଼ିଆ। ଆଉ ଟିକେ ହାତ ମୋବାଇଲ ମୋବାଇଲ।
ନାଇଁ, ଶୀତ ଦିନଟା।
ନା ନା, ମୋବାଇଲ ଅଲରେଡ଼ି ଗରମ ହେଇଯାଉଛି ନା, ଚାର୍ଜ ଫାର୍ଜ ବସେଇକି।
Hello guys, welcome back to my channel. Welcome back to my channel. I'm Shubham Romi. Sorry, I am Somnath. Welcome back to Shubham Romi Vlogs.
ହୁଁ, ତ ଆମର ସେଫ୍ ହେଉଛନ୍ତି ଚିଣ୍ଟୁ ଭାଇ। ଆଜି କ'ଣ ହେଉଛି ଆମର ରୋଷେଇ?
ବିରିୟାନୀ।
ବିରିୟାନୀ, ଆଳୁ ଚିକେନ୍ ପଡ଼ିକି ଗୋଟେ ଦମ ବିରିୟାନୀଟା ହେଉଛି। ରେଡ଼ି। ଆଜି ଚୁଲିର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ। ଏପଟେ ଆରେ ଇଏ କ'ଣ ଟାଙ୍ଗିଆ ଫାଙ୍ଗିଆ ଧରି କାହିଁ ଠିଆ ହେଇଛ?
ଡାଲମା ପଙ୍କ କରୁଛନ୍ତି।
ଡାଲମା ପଙ୍କ ଆଜି।
1889 ହେଇଛି।
କାଠ ଟିକେ କାଟିବାର ଥିଲା।
ଏପଟେ ଆମର ସନା ବଡ଼ାପା, ଯେହେତୁ ଆମର ଆଜି ଗୋଟେ ଆୟୋଜନ ହେଇଛି, ବଡ଼ାପା ବସିଛନ୍ତି ଶୀତରେ, ଭୋକ ହେଉଛି?
ନାଇଁ ନାଇଁ ନାଇଁ, ଏଟା ଶୀତଟା ମଜା ନେଉଛୁ ନା ଆଉ।
ମଜା ନା?
ଆଉ।
ଯାହା ହଉ, ଏ ଟୋକା ଟୋକାଳିଆ ଭଳିଆ ଶୀତରେ ଘରେ ପଶିକି କମଳ ଘୋଡ଼ିକି ଶୋଇଯାଉଛନ୍ତି।
ଆରେ ଫୋର୍ଡ ଇଞ୍ଜିନ୍ ପୁରା।
ଆମେ ସବୁ
ଏଟା ସବୁ ଏବେ ଯେଉଁ ଆସିଲାଣି ଇଲେକ୍ଟ୍ରୋନିକ୍ସ ଇଞ୍ଜିନ୍ ସବୁ।
ତମେ ଫର୍ଡ, ଆମେ ଫଡ଼ା ଇଞ୍ଜିନ୍।
ତମେ
ନା, ତମେ ଫର୍ଡ ଇଞ୍ଜିନ୍, ଆମେ ଫଡ଼ା ଇଞ୍ଜିନ୍।
ନାଇଁ, ତମେ ପୁରା ଆମ୍ବାସିଡର ଲୁହା।
ନାଇଁ ନାଇଁ, ଫୋର୍ଡ ଯେଉଁ ସେଇଟା ହେଉଛି ଫରେନ୍ ଆଉ ଇଣ୍ଡିଆ କୋଲାବରେସନରେ ତିଆରି ହେଇଛି। ଆଉ ତିଆରି ହେଇଥିଲା। ଏଇଗୁଡ଼ା ଯେଉଁ ଇଣ୍ଡିଆ ମେଡ୍ ଜିନିଷ ଗୁଡ଼ା ସବୁ ସେମିତି କାଳେ ଆଉ କମ୍ପାନୀ ସବୁ କାଳେ।
କଣ ମନେ ମନେ ହସୁଛ? ଆରେ ଗଞ୍ଜି ଦେଖିକି କଣ ମନେ ମନେ ହସୁଛନ୍ତି?
ମୁହଁ କାଇଁ ଲୁଚେଇଛେ?
ଏ ଦେଖୁନ ମୁହଁଟା।
ଆରେ ଶୀତ ହଉଛି ନା।
ଏଠି କ'ଣ କହିଲେ ସିଏ ଲୁହା ଇଞ୍ଜିନ୍, ଏଠି ପ୍ରମାଣିତ କରିଦେଲ ଫଡ଼ା ଇଞ୍ଜିନ୍।
ଫଡ଼ା ଇଞ୍ଜିନ୍।
ଫଡ଼ା ଇଞ୍ଜିନ୍।
ଏଠି ଆଳୁ ଆଉ ପିଆଜ ଛଣା ହେଇକି ରଖାଯାଇଛି।
ଆଉ ଏତିକି ପିଆଜ ଅଛି, ସବୁ ହବ କଷା କଷି। ନାଇଁ, ଆସିଛି ତ ନା ଖାଲି ଏମିତି ହାତ ମାରି ଦଉଛ?
କଣଟା?
ଚୁଲି ଲଗେଇ ଆସିଛି ତ?
ମୁଁ ସେତିକି ବେଳୁ ଲଗଉଛି ଜାଳ।
କାଇଁ, କେତିକି ବେଳୁ? ମୁଁ ତ ଦେଖିନି।
ଦେଖୁନୁ ତ, ପିଆଜ ଆଳୁ ହେଇଗଲାଣି। ତୁ ଟିକେ ଯାଇଥିଲୁ ଏଠି କାମରେ ତ।
ଓହୋ। ହୁଁ, କ'ଣ କହିଲ?
ଏଇଠି କହିବ, ଏଇନା କହିବ।
ପ୍ରତ୍ୟେକ ରୋଷେଇରେ ତାର ଅବଦାନ ବହୁତ, କିନ୍ତୁ ସିଏ କହିବାକୁ ଟିକେ ଲାଜ କରୁଛି ଆଉ, କାରଣ ଆମେ ସମସ୍ତେ ଜାଣିଛେ ନା।
ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ମୋତେ ରୋଷେଇ ଆସିଥିଲା। ପୂର୍ବ ଭିଡ଼ିଓରେ ଦେଖିଥିବେ।
ଏ ହେ ରୁମ୍ ଭାଇ, ମୁଁ ଚୁଟି କାଟି ଦେଇଛି, ଦେଖା ହଉତେ।
ଦେଖନ୍ତୁ, ସୋମୁ ଚୁଟି କାଟି ଦେଇଛି ପୁରା ଯୋଉ ଥିଲା ରେଙ୍ଗଡ଼ା କ୍ୟାରେକ୍ଟରରେ, କୁଞ୍ଚୁ କୁଞ୍ଚିଆ ଚୁଟି।
ପୂର୍ବ ଭିଡ଼ିଓରେ ଥିଲା ନା ମୋର?
ନଙ୍ଗା ଲାଗୁନି।
ପୂର୍ବ ଭିଡ଼ିଓରେ ଗାଇସ୍ ଥିଲା, ଏବେ କାଟି ଦେଇଛି। ରଙ୍ଗ ଫଙ୍ଗ ବୋଳି ଦେଲି, ନ ଦେଖିକି ମନା କରିଦଉଛି।
ସବୁ ଟେକି ପକଉନୁ ସେଇଟା।
ତ ସୋମୁର ନ୍ୟୁ ଲୁକ୍ କେମିତି ଲାଗୁଛି ସମସ୍ତେ କହିବେ।
କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଏଇଟା କି ତଳେ ରଖିଲା? ଲୁଣ, ଲୁଣ, ଲୁଣ ଆଣ। ଲୁଣ ଆସିନି, ଘରୁ ଆଣ, ଘରୁ।
ଆଜି ବିରିୟାନୀ ହେଉଛି, କିନ୍ତୁ ପ୍ରୋସେସ୍ ଆପଣମାନଙ୍କୁ କୁହାହେବନି। ବହୁତ ଦିନ ହେଲାଣି ସବୁ ଦର କୁହା ହେଇଯାଉଛି। ଆଜି ଆପଣ ନିଜେ ଦେଖି ଦେଖି ଜାଣିଦେବେ ଆଉ।
ଏଥରକ ନୂଆ କରୁଛି, କିନ୍ତୁ କହିବୁନି।
ଦେଖି ଦେଖି ଯାହା ଜାଣିବେ ନା।
କହିଦେଲେ ଫୁଡ ବ୍ଲଗରେ ଗୋଟେ ଭିଡ଼ିଓ ଉପରେ ପଡ଼ିବ।
ହଁ।
କହିଲେ ଆମର ଯୋଉ ସିକ୍ରେଟ ରେସିପିଟା ତମେ ଜାଣିଦବ, ସିକ୍ରେଟ ମସଲା।
ଫୁଡ ବ୍ଲଗରେ ଭିଡ଼ିଓ ପଡ଼ିପାରିବ ନା? ତ ସୁବର୍ଣ୍ଣ ରୋଗୀ ଫୁଡ ବ୍ଲଗ ଖାଇବାକୁ କିଏ ଡରିବି?
ଫୁଲ ନକରା ବିରିୟାନୀ। ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଚାଚାସ୍ ବିରିୟାନୀ।
ଖାଇବାକୁ କେମିତି ଡରିବି ଦେଖିବେ ନା।
ହଁ, ଖାଇବାକୁ କେମିତି ଦେଖିବେ।
ଏଇଟା ଦେଶ ଦୁଇଟାରେ।
ସରି ସରି ବ୍ରଦର, ମୋର ଭୁଲ ହେଇଗଲା।
ଭୁଲ କଣ ହେଲା?
ସବୁ ଚ୍ୟାନେଲ ଆଡମିନ୍ ଏଇଠି ହୋଇଛନ୍ତି, ମୁଁ ଜାଣିନଥିଲି, କହିଦେଲି ସରି।
କେବଳ ଫନି ଗୁଡ଼ିଆକୁ ଛାଡ଼ିକି ଅନୁଗୁଳ ପଳେଇଛନ୍ତି। ଆଉ ଯୋଉ
ଠକୁଛୁ ତୁଇ।
ଯିଏ ତାଙ୍କୁ ଭୁବନେଶ୍ୱରରେ ଦେଖିବେ, ଦୟାକରି ବାନ୍ଧିକି ରଖିଥିବେ, ଆମେ ଗଲେ ତାଙ୍କୁ ମୁକୁଳେଇବୁ।
ସେ ତ ଏମିତି ଏବେ ଯେମିତି ଦେଖାଉଛନ୍ତି, ଲୋକ ଚିହ୍ନି ପାରିବେନି। ଏଇନା ସେ ତ ଇଏ ପଙ୍କ ହେଇକି ବୁଲୁଛନ୍ତି, ଡାଲା ପଙ୍କ ନା ତାଙ୍କ ସ୍ୱାମୀ ଗୋବର୍ଦ୍ଧନ ପଙ୍କ ହେଇକି ବୁଲୁଛନ୍ତି, ତାଙ୍କୁ ଚିହ୍ନି ପାରିବେନି ଲୋକ।
ଗୋବର୍ଦ୍ଧନ ପଙ୍କ। ବାପି ବାବୁ, ତମେ ସାଇଡ଼ରେ କ'ଣ କରୁଛ ଠିଆ ହେଇକି? ଫଟୋ ଉଠଉଛ? କଣ ଅନ୍ଧାରରେ? ଆଚ୍ଛା, ହଉ, ତମେ ଫଟୋ ଉଠାଅ।
ବାପିବା ଉଲ୍ଲୁ ଭିଡ଼ିଓ।
ଆଜି ନେଇଛି ସବସ୍କ୍ରିପସନ 350 ଟଙ୍କା ଦେଇ।
ସବସ୍କ୍ରିପସନ।
ଆରେ, ଆମ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ହବ ଉଲ୍ଲୁ।
600 ଦେଖୁନ, କୁହାଯାଇଛି ଆଉ ତମେ ଗୋଟେ ଚାକରାଣୀ ରୋଲ କରିବ, ପାନ ଖାଉଥିବ, ପାନ ଖାଉଛ ନା ଦେଖ।
ନାଇଁ, ଆମର ଗୋଟେ ଯୋଉ ଭିଡ଼ିଓ ପଡ଼ିଥିଲା ଆଶାର ଅନ୍ଧାର, ସେଇଟା ଆମର କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଡିଲିଟ୍ ହେଇଥିଲା, କିନ୍ତୁ ବହୁତ ଅଲଗା ଚ୍ୟାନେଲ ତାକୁ ପକେଇକି ପୁରା ଭାଇରାଲ ହେଲା। କେତେ ଭ୍ୟୁ ହେଲାଣି?
6 ଲକ୍ଷ ଗୋଟେ, 3 ଲକ୍ଷ ଗୋଟେ।
9 ଲକ୍ଷ ଗୋଟେ।
9 ଲକ୍ଷ ଗୋଟେ।
ତ ସେଗୁଡ଼ା ସବୁ ମାନେ ଯେଉଁମାନେ ଭାଇମାନେ କରୁଛନ୍ତି, ସେଇଟା ଏମିତି କରନ୍ତୁନି, କାହିଁକିନା ଆମର ପରିଶ୍ରମ ସେଥିରେ ରହୁଛି, କିନ୍ତୁ ଆପଣମାନେ ଏଇଟା ପକେଇ ଦଉଛନ୍ତି, ଆମକୁ ବହୁତ ବାଧୁଛି।
କିଛି ଅସୁବିଧା ନାହିଁ।
ଜିନିଷଟା।
ପକେଇଛନ୍ତି ଯେ ଓରିଜିନାଲ ଭିଡ଼ିଓ ନାହିଁ।
ହଁ।
ଆଉ ପକାନ୍ତୁ।
ଆଉ ଦିଟା ଖଣ୍ଡେ ପକା।
ଏଥରକ ପଡୁ, ଆଉ ଏଥରକ ଗୋଟେ ଯୁଦ୍ଧ ହିସାବରେ ନବା ଆଉ।
ଜିନିଷ ହେଲା କ'ଣ ନା, ଯେହେତୁ ଆମେ ଭିଡ଼ିଓଟା ଆମ ଥ୍ରୁ କଟିଯାଇଛି, ଭିଡ଼ିଓ ଅଛି, ହଁ, ଆପଣ ପକେଇଲେ କଟ୍ କଟ୍ କରିକି କି କିଛି ପକେଇଲେ ଏଇଟା ଅଲଗା କଥା, କିନ୍ତୁ ଟୋଟାଲ ଫୁଲ୍ ଭିଡ଼ିଓଟାକୁ ଯେଉଁ ପକେଇ ଦେଉଛନ୍ତି ଡାଇରେକ୍ଟଲି, ଭିଡ଼ିଓଟା ଆମର ଯେଉଁ କଟିଯାଇଛି ଏଥିରୁ, ତ ଏମିତି କରନ୍ତୁନି।
ଆପଣ କ୍ଲିପ୍ ପକାନ୍ତୁ, କି ମନା କରୁଛି? ଲୋକ ପୁଣି କ୍ଲିପ୍ ପକାଉଛନ୍ତି ନା ନାଇଁ? ତମେ ପୁରା ଭାଇ ଭିଡ଼ିଓ ପୁରା ପକେଇ ଦଉଛ।
ବିଟିଏସ୍ ଯିଏ ଦେଖିଥିବ, ସେ ଜାଣିଥିବ ଆମେ କେତେ ପରିଶ୍ରମ ସୁଟିଂ କରିଛୁ।
ବର୍ଷା ହେଇଛି, ଟେଣ୍ଟ ଉଡ଼ିଛି, ଆଉ ବହୁତ ମାନେ ଆମେ
ସମସ୍ତେ ସବୁ ୟୁଟ୍ୟୁବର ଭାଇ କଥା କହୁଛି। ମାନେ ସବୁ ୟୁଟ୍ୟୁବର ମାନେ କଷ୍ଟ କରୁଛନ୍ତି, ସବୁ କରୁଛନ୍ତି ଭାଇ, ତମମାନେ ପୁରା ଭିଡ଼ିଓ ଉଠେଇ ଦଉଛ, ପକେଇ ଦଉଛ, ଲାଜ କର, ଲାଜ ଲାଗିବା କଥା ତମକୁ। ପରିଶ୍ରମ ବିନା ପରିଶ୍ରମରେ କରୁଛ।
ବାତ୍ୟାରେ ସୁଟିଂ କରିକି ଆଡୁ ଫାଟି ଯାଉଛି ଆମର, ଖାଲି ଡିଲେଟ୍ ହେଇଗଲା ବୋଲି। ନାଇଁ, ସେ ଦେଖିବ ବଡ଼କିନା ନେଇକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦବ ଆଉ।
ଭିଡ଼ିଓ ଅପଲୋଡ଼ କରନ୍ତୁ।
ଆସିନଥିଲା ଭିଡ଼ିଓ ଦିନ।
ଫ୍ରଷ୍ଟ୍ରେସନ କାଢୁଛି।
ସମସ୍ତେ ପାଞ୍ଚ ପାଞ୍ଚ କଥା କହିଲେ।
ସେଇଠି କହିବ ଆଉ। କିନ୍ତୁ ବିଶେଷ ରିକ୍ୱେଷ୍ଟ ଯେ ଆପଣମାନଙ୍କୁ ଏମିତି କରନ୍ତୁ।
ମାନେ ଭିଡ଼ିଓ ପକାନ୍ତୁନି।
କାହାର ବି କରନ୍ତୁନି।
ଆଉ ଜଣଙ୍କ ପରିଶ୍ରମରେ ଭିଡ଼ିଓଟାକୁ ନିଜ ଚ୍ୟାନେଲରେ ପକାନ୍ତୁନି, ନିଜେ ପରିଶ୍ରମ କରି ନିଜେ ପକାନ୍ତୁ।
ହଁ, ଏଇଟା ତ କଥା ପଦେ କହିଲ ଡାଲମା। ଡାଲମା ଟମାଟୋ ସେତିକି ଥାଉ, ସେତିକି ଆଉ ଦରକାର ନାହିଁ। ପକା ପକା ପକା।
ଚିକେନ ପଡ଼ିଯାଇଛି ବିରିୟାନୀରେ ସେତିକି।
ଚିକେନ ପଡ଼ିଯାଇଛି।
ଚିକେନ ପଡ଼ିଯାଇଛି।
ରେସିପି କୁହାହବନି ବା। ଦେଖନ୍ତୁ ଚୁଲି କେମିତି ଲଗା ହୁଏ।
ଦେଖନ୍ତୁ, ଏମିତି ଗୋଟେ କାଗଜ ନେବେ, ସେପଟୁ ସେପଟେ ନିଆଁ ଲଗେଇକି।
କାହିଁକି ଏପଟୁ ତ ଏମିତି ଟ୍ରାନ୍ସଫର କରିଦେବ ଏପଟକୁ।
ଏପଟକୁ ଯେମିତି ଲଗେଇବେ ଆଉ ସୁବିଧା ହବ। କିରୋସିନ ଟିକେ ଆଗ ପକା ହେଇଛି ନା।
କାହିଁକି ମୁହଁ ଏ ଶୁଣ।
ଦେଖନ୍ତୁ, ଚୁଲି ଲଗେଇବା କେତେ ସହଜ। ଦେଖିଲେ, ଚୁଲି ଲାଗିଗଲା 2 ମିନିଟରେ। ଯଦି ଥିବ ସାଙ୍ଗରେ ଧୁନା, ଚୁଲି ଲଗେଇବା ପାଇଁ କାହିଁ ଏତେ ଅନାବନା। ଚୁଲି ଲାଗିଗଲା, ଡିସ୍ ବସିଗଲା, ରୋଷେଇ ବି ହେଇଯିବ 2 ମିନିଟରେ।
କଣ ବସିବ ଏଥିରେ?
ପାଣି ଗରମ କର।
ଆରେ ଆଉ ଟିକେ ଆଗକୁ ଦେ। ଏଇ ଅଧା ଭାତ ହବ, ସେପଟେ ଅଧା ଚାଉଳ ହେଇଯିବ।
ଗାଇସ୍, ମୁଁ ଆଜି ଶିଖେଇବି ପାଣି କେମିତି ଗରମ କରାଯାଏ। ଆଖି ପଡ଼ିଗଲା।
ଆଗେ ଆଖି ପଡ଼ିଗଲା, ଏଇଠି ସାଇଡ୍ ହବ।
ପ୍ରଥମେ ଏମିତି ନିଆଁ ଲଗେଇବେ, ତାପରେ ଗୋଟେ ଖାଲି ପାତ୍ର ଆଣିକି ବସେଇବେ। ତାପରେ ପାଣି ଆଣିକି ତା ତଳ ଆଡୁ ଆଞ୍ଚ, ଧୀମା ଆଞ୍ଚରେ ପାଣିଟାକୁ ଗରମ କରିବେ।
ଚୁଲିଟା କେମିତି ଧୀମା ଆଞ୍ଚ ହବ ଶିଖା?
ଆଁ?
ଚୁଲିରେ କେମିତି?
କାଠ ଟିକେ ଟିକେ ଘୋଷାଡ଼ିକି। ତାପରେ ଯଦି ଅଧିକା ଆଞ୍ଚରେ ଆମେ ଗରମ କରୁଛେ, ତାହେଲେ ପାଣି ଆମର କଣ କହିଲ ବାଷ୍ପୀଭୂତ ହେଇଯିବାର ସମ୍ଭାବନା ଅଧିକ ଅଛି। ଯେହେତୁ ବାଷ୍ପୀଭୂତ ମାନେ କଣ ହେଇଯିବ, ଜଳବିନ୍ଦୁରେ ପରିପୂର୍ଣ୍ଣ ପରିଣତ ହେଇଯିବ।
ବର୍ଷା ତ ହବ ଉପରୁ।
ତ ଦେଖି ଚାହିଁକି ପାଣିଟା ଗରମ କରିବା ଏତେ ସହଜ କଥା ନୁହେଁ। କାଳିଚରଣ ଦେଖୁଛ ତ, ଇଏ ଏ ମୁଣ୍ଡରେ କଣ ପାଇଁ ଲଗା ହେଇଛି କହିବେ, କହିପାରିବେ?
ଆଜି ୟାର ନାଁ ହଉଛି ଦୀପକ।
ଇଏ ହଉଛି ୟା ପରେ ବଳି ପଡିବ।
ଦେଖ ଦେଖ,
ସାଙ୍ଗ, ମୁଁ ତତେ ପ୍ରଥମରୁ ମନା କରିଛି ମୋ ମୁଣ୍ଡରେ କଣ ଲାଗିଛି ନା ନାଇଁ, ତୁ କାଇଁ ମନା କଲୁ?
ମୁଁ ଦେଖିନଥିଲି, ସେତେ ଲାଗିନଥିଲା।
ତୁ ହଉଛୁ ଗୋଟେ କଣ କହିଲ ବିଶ୍ୱନାଥ।
ଏଇଟା ଲାଗିନଥିଲା ସେତେବେଳେ।
ତମକୁ ନିଅ ଏଠି ସର୍ଫ ଏକ୍ସେଲ 10 ଟଙ୍କା ଏତେ।
ଯଦି ରୋଷେଇ ଚୁଲି ରୋଷେଇ କଲାବେଳେ ଅନ୍ଧାରରେ ଲାଇଟ୍ ଦେଖାଯାଏନି, ତାହେଲେ ଟର୍ଚ୍ଚ ମାରିକି ଏମିତି ଦେଖିବେ।
ଟର୍ଚ୍ଚ ଖାଲି ମାରିଲେ।
ଆଉ ବଡ଼ ବାପା ଟର୍ଚ୍ଚ ମାରିବାକୁ ପଡ଼ିବ ନା?
ବଡ଼ା ଟର୍ଚ୍ଚ ମାରିବାକୁ ପଡ଼ିବ।
ତାହେଲେ ଆପଣମାନଙ୍କୁ ବଡ଼ ବାପାଙ୍କୁ ବି ନେବାକୁ ପଡ଼ିବ ଭୋଜି ଠିକି, ନହେଲେ ଆଉ ଯିଏ ବି ଟର୍ଚ୍ଚ ମାରିଲେ ଦେଖାଯିବନି।
ନହେଲେ ଆପଣଙ୍କ ଏରିଆରେ ଯେଉଁମାନେ ବଡ଼ବାପା ଅଛନ୍ତି, ତାଙ୍କୁ ଡାକିକି ଟର୍ଚ୍ଚ ମରେଇବେ।
ହଁ, ଯଦି କୋରାପୁଟ ଫୋରାପୁଟ ଦୂର ହେଇଯିବ, ବଡ଼ ବାପା ତ ଏତେ ବାଟ ଯିବେନି।
କାଠ ଲାଗୁନି। ଫଟୋଗ୍ରାଫି ପାଇଁ ଗାଡ଼ି ତ ଗୋଟେ କରେଣ୍ଟ ଛାଟି ଗୋଟେ
420 ଭୋଲ୍ଟ ଲାଗିବ।
ସେ ଲାଇଟ୍ରେ ଅଧିକ କରେଣ୍ଟ ବହେ ଜାଣିଛୁ ନା ନାଇଁ?
ଯାହାର ବାହାଘର ଫାହାଘର ଲାଇଟ୍ ଫାଇଟ୍ ଧରିବାକୁ ଅସୁବିଧା ଅଛି, ଡାକିବୁ, ମୁଁ ଧରିବି।
ହଁ, ସେଟା ଢାଳିଦିଅ।
ଚୁଲିରେ ବସିଛି ହାଣ୍ଡି।
ଚୁଲିରେ ବସି ହାଣ୍ଡି ବାପି ଭାଇଙ୍କର ଆପଣ କମେଣ୍ଟ।
ଫୁଙ୍କ ଫୁଙ୍କ ଫୁଙ୍କ।
ଆରେ ହଁ ଯେ, ଏତେ କଥା ନାହିଁ ଯେ।
ଟିକେ ଚର୍ବି।
ଆରେ ଇ
ରକ୍ତ ମୁଖା।
ଆରେ ସେ ଯୋଉ ଏକ୍ସପେରିମେଣ୍ଟ ହଉଥିଲା ଇଏ କି?
ଠିକ ଅଛି ତାହେଲେ ଗୁଡେଇ।
ଲୁଣ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ।
ଏ, ଖାଇବାକୁ ହେଇନି, ତମେ କଣ ଖାଇଲଣି?
ଆମେ ପରା ଆଗ ଆମେ ଆଗ ଖାଇଲେ, ତମେ ମାନେ ଖାଇଲେ ଜଣି ପଡ଼େ ଭଲ ହେଇଛି।
ଲୁଣ ପଡ଼ିବ, ଲୁଣ।
ଅଳ୍ପ ଅଳ୍ପ ପକେଇବ ଆଁ।
ଲୁଣ ପଡ଼ିବ।
ଲୁଣ ଚାଖିବାକୁ ଆଣିଥିଲ ନା?
ଖାଲି କଣ ଦରକାର କହିଲ, ଲାଛା ପରଟା।
ଗୁଡୁ ଟାଙ୍କ ଭିଡ଼ି ଯାଉଛି ଖାଲି, ଟାଙ୍କ ଭିଡ଼ି ଯାଉଛି ଖାଲି।
ଆଳୁଟା ଚକଟିଲେ ମଜା ନା ଆଉ ସେ ଝୋଳ ଢାଳିଲା, ଦେହରେ ଢାଳିଲେ, ଦେହରେ ଢାଳିଗଲା।
ତ ମତେ ଭଣ୍ଡେଇକି ଖାଇ ଦଉଛ ସବୁ।
ଢାଳ ଢାଳ।
ତୁ କଣ ଆଉଛୁ, ଟିକେ ଟିକେ ଚାଟି ଦେଇ ପଳଉଛୁ। ଚିତା ବାଘ ହେଇଛି।
ଚିତା ବାଘ ନୁହେଁ, ହେଟା।
ଆଳୁଟା ଚକଟୁନୁ।
ଆଜି ବାପିର ହଳଦୀ, ସରି, ରକ୍ତି।
ରକ୍ତି ସିନ୍ଦୁରି, ଆଜି ସିନ୍ଦୁରି।
ଆଜି ବାପି ଦେହରେ ପ୍ରେମ ଦାଗ ଲାଗିଛି।
ଓ।
ଏ ଦେଖିଛୁ ସେ ଯୋଉ ସିଆରପିଟି ଗୋଟେ କୁକୁର ବୁଲୁଛି, ତାକୁ କରିଦେଇଛନ୍ତି ଏମିତିଆ।
ଶଳା, ହଁ, ଯୋଉ କଳା ମାରିକି ବାଘ।
ବୁଲିଛି ନୟାପଲ୍ଲୀଟି ସେମିତିଆ।
ତୁ କଣ କୁକୁର?
ନହେଲେ ମୁଁ ଦେଖୁଥିଲି କରିଛନ୍ତି ହେଟା ଭଳିଆ।
ଡର।
ଇଏ ହଉଛି ଇଏ କଣ ନାଁ?
କୁକୁର।
ଆକୁ ଗୋଟେ ନାଁ ଦିଅନ୍ତୁ ବ।
ନାଇଁ ମ, ଏ ପାଟି ନାଲି, ଆଖି ନାଲି।
ଆଖି ନାଲି ନାହିଁ, ମୁହଁ ଯାକ ନାଲି ହେଇଛି। ଦାନ୍ତ ଆଉ ଆଖି ଖାଲି ଧଳା ଦେଖାଯାଉଛି, ଆଉ ସବୁ ନାଲି।
ସାଧବ ବୋଉ।
ତୁ ତ ଇନଷ୍ଟା ଆଇଡି ଦେ, ବାପି ଦ ରକ୍ତି ଦଉନୁ, ଭଲ ଲାଗିବ।
ସାଧବ ବୋଉ ହେଇଛି ଆଜି ବାପି।
ସାଧବ ପୁଅ।
ସାଧବ ବୋଉ।
ସାଧବ ପୁଅ।
କଷା ଶେଷ ହେଇଗଲା 2 ମିନିଟରେ। ଇଏ ନା ଆଳୁ ଚୋବଉଥିଲା।
କଥା କହୁ କହି ଆଳୁ ଫାଳୁ ଖାଇସାରିଲି ସବୁ।
ପାଣି ମିଶେଇ ପକା, ପାଣି ମିଶେଇ ପକା।
ପର୍ପଲ ପକେଇବା।
ବ୍ଲୁ, ହଳଦିଆ ସବୁ ପକା।
ପକା ପକା, ଜଲ୍ଦି ପକା।
ଗ୍ରୀନ ଗ୍ରୀନ।
ଜଲ୍ଦି ପକଉନୁ।
ମୁଁ ପର୍ପଲ ପକେଇଛି।
ଆରେ ଲୁଣ ଡବାଟା କାଇଁ?
କୋଉ କଲର ପଡୁଛି? ପର୍ପଲ।
କ'ଣ କ'ଣ?
ନୂଆ ସଜନା ଆମେ ନାଲି, ଧଳା, କଳା ଏମିତି ଖାଉଛେ। ପର୍ପଲ କଲରଟା ପଇଲା, ପୁରା ନୂଆ, ମାନେ ୟୁନିକ୍ ଲାଗିବ ବିରିୟାନୀଟା। ବିଶ୍ୱାସ କରୁନାହାନ୍ତି ମୋ ଉପରେ, ଖାଇଲା ବେଳକୁ ଦେଖିବ।
କଣ ଟେଷ୍ଟ ଚେଞ୍ଜ କରିଦ।
କଳାଟା ପଇଲା।
ଜାମୁକୋଳି ବିରିୟାନୀ ତିଆରି ହେଇଛି।
ଥେନସ୍ ବିରିୟାନୀ। ଆଜି ତାହେଲେ ବିରିୟାନୀ ନାଁ ହେଉଛି ପର୍ପଲ ଚିକେନ ଦମ ବିରିୟାନୀ।
ପର୍ପଲ ଚିକେନ ଦମ ବିରିୟାନୀ।
ଇଏ କାହିଁ ହେଟା ବାଘ ହେଇକି ବୁଲୁଛି?
ଥେନସ୍ ବିରିୟାନୀଟା ଥେନସ୍ କଲର।
ଓ, ଅଙ୍ଗାର ଦିଆହଉଛି।
ୟା ଉପରେ କବାବ ପକେଇକି ଖାଇଥାନ୍ତେ ଏଇନା ପୋଡ଼ି ବଢିଆ ଲାଗିଥାନ୍ତା। ହଁ, ସେ ତ ରଙ୍ଗ ଫଙ୍ଗ ବୋଳି ହେଇକି ଅଛି।
କ'ଣ ଚାଲିଛି? ରାଇତା ବନଉଛ?
ଗମରା ରାଇତା।
ଗମରା ରାଇତା, ଥାନସ୍ ବିରିୟାନୀ, ଗମରା ରାଇତା, ଗ୍ରେଭିଟା?
ଗ୍ରେଭିଟା ଆଇରନ୍ ମ୍ୟାନ।
ଆଇରନ୍। କ'ଣ କହୁଛି? ସଦାବେଳେ ବେକ ପସନ୍ଦ, ତାର ୟା ପଟେ ବେକ ପଡୁଛି।
ଯେତେବେଳେ ମୁଁ ମନା କଲେ ସବୁବେଳେ ଖାଲି ବେକ।
ବାପି, कैसा लग रहा है बिरयानी? हेटा बाघ, कैसा लगा बिरयानी?
ଆଚ୍ଛା, ପୁରା ବିରିୟାନୀ।
ଏଇଟା ସବୁ ମିଶାମିଶି ବିରିୟାନୀ।
ମିଶାମିଶି ବିରିୟାନୀ, ଖାଲି ଟିକେ ଏମିତି ଲୁଣ।
ଲୁଣ ପାଇନି।
ବାସ୍, ଲୁଣ ପାଇନି।
ଲୁଣ ଟିକେ ମିଶେଇକି ଖାଇବା ଆଉ।
ଟିକେ ମିଶେଇକି।
ଜ୍ୟାକେଟ ଭିତରେ ତ ପଶୁଛି ଅଧା ଲୁଣ, ଶୋ କେତେ କରୁଛି।
ଜୁସ୍ଟା ସେଇଥିରେ ବାଟି ଥାନ୍ତି, ଛାଡ଼, ଏଇଥିରେ ବାଟି ଦଉଛି, ଆଉ କ'ଣ କରିବି?
ଓ ଓ, ରେଡ଼ି ରେଡ଼ି, ଥଣ୍ଡାକୁ ଗରମ ଗୋଳେଇ ଗୋଳେଇ ରେଡ଼ି। ଦେଖି ଗୋଟେ ବାଇଟ୍ ନେଲ।
ମୋଟେ ଚିକେନ କମିଗଲା।
ଓ, ଚିତା ବାଘ, ହେଟା ବାଘ ଖାଉଛି ବସିକି।
ଚୈତନ୍ୟ ବାଘ।
ହଁ, କେମିତି ହେଇଛି?
ଖାଇନି ବା।
ଖାଉନୁ।
ଏ ପଛରେ ତ ଥୁଆ ହେଇଛି। ଆଗରେ ମୁଁ ଦେଇ ଦଉଛି।
ଗିଳ ନା।
ଥଣ୍ଡାକୁ ଗରମ ଗରମ ବିରିୟାନୀ ବଢ଼ିଆ ଲାଗୁଛି।
ଦମ କେମିତି ହେଇଛି ଦେଖିଛୁ ନା?
ହାତକୁ ଲାଗୁଛି, ଥଣ୍ଡାକୁ ଲାଗିବନି ହାତ ଗରମ।
ଶୀତ ପଡ଼ୁଛି ନା, ଗରମ କଣ ଲାଗିବ? ଥଣ୍ଡା ହେଇଯାଇଛି ନା, ଶୀତ ପଡ଼ୁଛି।
ବାବୁ, ରେଡ଼ି ତ? ଖାଇ ଚାଲ, ଖାଇ ଚାଲ।
ତଳେ ରଖି କରିନେବା, ସେଇଟା ଠିକ।
ହଁ।
ଉପରେ ଉପରେ ଥୋଇଲେ।
ଓ, ବାମ୍ଫ ବାହାରୁଛି, ଯୋଉ ବାସ୍ନା ସେଥିରୁ ଆସୁଛି। ନଙ୍ଗା ନଙ୍ଗା ନଙ୍ଗା।
ତେବେ ତ
କେମିତି ବାସ୍ନା ଆସୁଛି, କମେଣ୍ଟ ଜଣାନ୍ତୁ।
ବଡ଼ା, ରେଡ଼ି ତ? ରେଡ଼ି ତ?
ଲୁଣ ଟିକେ।
ମାଟି ହାଣ୍ଡି ବିରିୟାନୀ ବୋଧେ।
ମାଟି ହାଣ୍ଡି ବା, ମାଟି ଦିଆହେଇଛି।
ମାଟି ହାଣ୍ଡିରେ ତ ରୋଷେଇ ହେଇଛି ଆଉ।
ହଁ।